ଯୁଦ୍ଧରେ ନୂଆ ମୋଡ଼। ହର୍ମୁଜରେ ଏଣ୍ଟ୍ରି କଲା ଶକ୍ତିଶାଳୀ ଦେଶ। ଇରାନ ଯୁଦ୍ଧ ହେବ କି ବିଶ୍ୱଯୁଦ୍ଧ? ମଧ୍ୟପ୍ରାଚ୍ୟରେ ଯୁଦ୍ଧର ନିଆଁ ଆଉଥରେ ଭଡ଼କି ଉଠିଛି। ଗୋଟିଏ ପକ୍ଷରେ ଇରାନ, ଅନ୍ୟ ପକ୍ଷରେ ଆମେରିକା। କିନ୍ତୁ ଏହା ମାତ୍ର ଦୁଇଟି ଦେଶର ଯୁଦ୍ଧ ନୁହେଁ। ଏହି ସଂଘର୍ଷରେ ଏବେ ଚୀନ, ରୁଷ, ଇସ୍ରାଏଲ ଓ ସାଉଦି ଆରବ ମଧ୍ୟ ଜଡ଼ିତ ହେଉଛନ୍ତି। ହର୍ମୁଜ ପ୍ରଣାଳୀରେ ଯୁଦ୍ଧ ଜାହାଜ ମୁହାଁମୁହିଁ, ଆକାଶରେ ଡ୍ରୋନ୍, ସମୁଦ୍ରରେ ମିସାଇଲ ଏବଂ ଭୂମିରେ ଆରମ୍ଭ ହେବାକୁ ଯାଉଛି ଏକ ଭୟଙ୍କର ସ୍ଥଳ ଅଭିଯାନ। ପ୍ରଶ୍ନ ହେଉଛି, ଏହା କଣ ଏକ ସାଧାରଣ ସଂଘର୍ଷ ନା ଏହା ହେଉଛି ତୃତୀୟ ବିଶ୍ୱଯୁଦ୍ଧର ଆରମ୍ଭ? ଆସନ୍ତୁ ଜାଣିବା ଇରାନ ଯୁଦ୍ଧର ପଛରେ ଲୁଚିଥିବା ସତ୍ୟ, ଗୁପ୍ତ ଯୋଜନା ଏବଂ ବିଶ୍ୱକୁ ହଲାଇ ଦେଇଥିବା ରଣନୀତି। ଇରାନକୁ କେନ୍ଦ୍ର କରି ଚାଲୁଥିବା ଏହି ସଂଘର୍ଷ ଏବେ ଗ୍ଲୋବାଲ ସ୍ତରରେ ଏକ ଭୟଙ୍କର ରୂପ ନେଇଛି। ଆମେରିକା ଓ ଚୀନ ମଧ୍ୟରେ ତୀବ୍ର ଉତ୍ତେଜନା ଦେଖାଦେଇଛି, ଯେଉଁଠାରେ ଚୀନ ଉପରେ ଇରାନକୁ ଅସ୍ତ୍ର ସହାୟତା ଦେବାର ଅଭିଯୋଗ ଆସିଛି। ଏହାକୁ ନେଇ ବେଜିଂ ତୀବ୍ର ପ୍ରତିକ୍ରିୟା ଦେଇଛି ଏବଂ ସତର୍କ କରିଛି, ଆମେରିକା ଯଦି ଅତିରିକ୍ତ ଚାପ ସୃଷ୍ଟି କରେ, ତେବେ ଚୀନ ପକ୍ଷରୁ ପ୍ରତିଶୋଧ ନିଶ୍ଚିତ। ଏହି ପରିସ୍ଥିତି ମଧ୍ୟରେ ହର୍ମୁଜ ପ୍ରଣାଳୀ ଗ୍ଲୋବାଲ ସଂଘର୍ଷର କେନ୍ଦ୍ରବିନ୍ଦୁ ହୋଇଛି। ଆମେରିକା ଏଠାରେ ନୌସେନା ଶକ୍ତି ବଢ଼ାଇ ତୈଳ ରାସ୍ତାକୁ ନିୟନ୍ତ୍ରଣ କରିବାରେ ଲାଗିଛି, ଯେତେବେଳେ ଇରାନ ମଧ୍ୟ ତାଙ୍କର ନୌସେନା, ଡ୍ରୋନ୍ ଓ କ୍ଷେପଣାସ୍ତ୍ର ସହିତ ପ୍ରତି ପ୍ରହାର ପାଇଁ ପୂର୍ଣ୍ଣ ପ୍ରସ୍ତୁତ। ଯୁଦ୍ଧ ଜାହାଜ, ସବମେରିନ୍ ଏବଂ ହଜାର ହଜାର ସୈନ୍ୟ ଏବେ ଏହି ଅଞ୍ଚଳକୁ ଯୁଦ୍ଧ କ୍ଷେତ୍ରରେ ପରିଣତ କରିଦେଇଛନ୍ତି। ଏହି ସମୟରେ ମଧ୍ୟପ୍ରାଚ୍ୟରେ ନୂତନ ରାଜନୈତିକ ଗଠନ ଦେଖାଯାଉଛି। ସାଉଦି ଆରବର ଯୁବରାଜ ମହମ୍ମଦ ବିନ୍ ସଲମାନ ଇରାନ ବିରୋଧରେ ଅଧିକ କଠୋର ରଣନୀତି ପକ୍ଷରେ ଅଛନ୍ତି, ଯେଉଁଠାରେ ଇସ୍ରାଏଲର ଲକ୍ଷ୍ୟ ହେଉଛି ଇରାନ ସମର୍ଥିତ ପ୍ରକ୍ସି ଗୋଷ୍ଠୀମାନଙ୍କୁ ସମୂଳେ ନଷ୍ଟ କରିବା। ରିପୋର୍ଟ ଅନୁସାରେ ଇରାନ ଭିତରେ ଏକ ସ୍ଥଳ ଅଭିଯାନ ପର୍ଯ୍ୟନ୍ତ ଯୋଜନା ଚାଲିଛି, ଯାହା ପରିସ୍ଥିତିକୁ ଆହୁରି ବିପଦପୂର୍ଣ୍ଣ କରିପାରେ। ଏପରି ସମୟରେ ରୁଷ ମଧ୍ୟ ଖେଳରେ ପ୍ରବେଶ କରିଛି। ରାଷ୍ଟ୍ରପତି ପୁଟିନ ଇରାନର ୟୁରାନିୟମକୁ ରୁଷରେ ସୁରକ୍ଷିତ ରଖିବା ପ୍ରସ୍ତାବ ଦେଇଛନ୍ତି, ଯାହା ନ୍ୟୁକ୍ଲିୟର ସଙ୍କଟକୁ ହ୍ରାସ କରିପାରେ। କିନ୍ତୁ ଆମେରିକା ଏହି ପ୍ରସ୍ତାବକୁ ସହଜରେ ମାନିବା ପକ୍ଷରେ ନୁହେଁ, କାରଣ ଇରାନର ସମୃଦ୍ଧ ୟୁରାନିୟମ ଉପରେ ତାଙ୍କର ନଜର ରହିଛି। ଏହି ସମୟରେ ଇରାନ ସ୍ପଷ୍ଟ କରିଦେଇଛି, ଯଦି ତାଙ୍କର ବନ୍ଦର କିମ୍ବା ତୈଳ ଜାହାଜ ଉପରେ ଆକ୍ରମଣ ହୁଏ, ତେବେ ସେମାନେ ଗଲ୍ଫ ଅଞ୍ଚଳରେ ବଡ଼ ପ୍ରତିଶୋଧ ନେବେ। ଲ୍ୟାଣ୍ଡମାଇନ୍, ମିସାଇଲ ଓ ଡ୍ରୋନ୍ ଆକ୍ରମଣ ଦ୍ୱାରା ସମୁଦ୍ର ମାର୍ଗକୁ ଅସୁରକ୍ଷିତ କରିବାର ସତର୍କବାଣୀ ମଧ୍ୟ ଦିଆଯାଇଛି।